ଆମେ ଟାର୍ଗେଟ୍ ତ ରଖିଥିଲୁ 120 130 ହେବ ବୋଲି। ଆମେ ଭାବୁଛୁ 100 ଭିତରେ ଆମେ ରହିବୁ ବୋଲି। ଦେଖୁଥିବେ ଆପଣମାନେ ସମସ୍ତେ କେମିତି ଆସିକି
ଉଦ୍ଦେଶ୍ୟ କ'ଣ? ଆଜି କ'ଣ ସ୍ପେଶାଲ ଡେ ନା କ'ଣ?
ସିମ୍ପଲ୍ କିଛି ମୋର ଜନ୍ମଦିନ ଲାଗି ଆଜି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଆମେ କରୁ। ଆମ ଅର୍ଗାନାଇଜେସନ୍ ତରଫରୁ ଦୁଇଟା ତିନିଟା କ୍ୟାମ୍ପ ରଖିଥାଉ, କାହିଁକିନା ବହୁତ ଗୁଡ଼ିଏ ଥାଲାସେମିଆ ପେସେଣ୍ଟ ଏବଂ ଅନ୍ୟ ଇଏ ପାଇଁ। ଆଉ ବର୍ଷ ସାରା ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆମମାନଙ୍କୁ ସହଯୋଗ ମାଗିଥାନ୍ତି। ତେଣୁ ଆମେ ବ୍ଲଡ଼ ଦେଇଥିଲେ ହିଁ ଲୋକମାନଙ୍କୁ କହିପାରିବୁ କି ମେଡ଼ିକାଲରୁ ଆମେ ନା ଆଣିପାରିବୁ ବୋଲି ହିଁ ଆମେମାନେ କ୍ୟାମ୍ପ କରିଥାଉ। ସମସ୍ତଙ୍କୁ ଦେବି କି ଯେଉଁମାନେ ଏଇଠି ସେମାନେ ଆସିକି ସେମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆଜି ନୁହେଁ, ପାଖାପାଖି 2006-7ରୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ସେମାନଙ୍କୁ ପାଖରେ ଚିରଋଣୀ କି ସେମାନେ ସେମାନଙ୍କର ମୋ ପ୍ରତି ଥିବା ଭଲ ପାଇବା ଲାଗି ସେମାନେ ସେମାନଙ୍କ ଶରୀରରୁ ରକ୍ତ ଦେଇ ସେବା କରୁଛନ୍ତି ଲୋକମାନଙ୍କର। ସେଇଟା ସବୁଠୁ ବଡ଼ କଥା।
ସେମାନେ ମାନେ କିଏ କିଏ ଏଥିରେ ସାମିଲ?
ଆପଣମାନେ ଦେଖୁଛନ୍ତି ପୁରା ଟୋଟାଲ ବାହାର କିଏ ଭଦ୍ରକରୁ ଆସିଛି, କିଏ ନା, ପୁରା ଆଲାଇସ୍ ପିପୁଲ୍ ଅଛନ୍ତି। ଅନେକ ପୁଅ ଝିଅ ମୋର ଅଛନ୍ତି ଯେଉଁମାନେ କି ମୋତେ ଭଲ ପାଆନ୍ତି ଆଉ ସେମାନେ ସ୍ୱଇଚ୍ଛାରେ ଆସିକି ବ୍ଲଡ଼ ଦେଉଛନ୍ତି। ସେଇଟା ସବୁଠୁ ବଡ଼ କଥା।
କେତେ କ'ଣ ମାନେ ହେଲାଣି?
ଆଜି ଭାରତ ବନ୍ଦ ହେଇକି ବି ବର୍ତ୍ତମାନ 50 ପ୍ଲସ୍ କରିସାରିଲାଣି ବ୍ଲଡ଼। ତେଣୁ ନିହାତି ରୂପରେ ଆମେ ସକ୍ସେସ୍ ହେଇଛୁ।
କେତେ ଲୋକ ସାମିଲ ହେଉଛନ୍ତି?
ଆମେ ଟାର୍ଗେଟ୍ ତ ରଖିଥିଲୁ 120 130 ହେବ ବୋଲି। ଆମେ ଭାବୁଛୁ 100 ଭିତରେ ଆମେ ରହିବୁ ବୋଲି। ଦେଖୁଥିବେ ଆପଣମାନେ ସମସ୍ତେ କେମିତି ଆସିକି
ଉଦ୍ଦେଶ୍ୟ କ'ଣ? ଆଜି କ'ଣ ସ୍ପେଶାଲ ଡେ ନା କ'ଣ?
ସିମ୍ପଲ୍ କିଛି ମୋର ଜନ୍ମଦିନ ଲାଗି ଆଜି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଆମେ କରୁ। ଆମ ଅର୍ଗାନାଇଜେସନ୍ ତରଫରୁ ଦୁଇଟା ତିନିଟା କ୍ୟାମ୍ପ ରଖିଥାଉ, କାହିଁକିନା ବହୁତ ଗୁଡ଼ିଏ ଥାଲାସେମିଆ ପେସେଣ୍ଟ ଏବଂ ଅନ୍ୟ ଇଏ ପାଇଁ। ଆଉ ବର୍ଷ ସାରା ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆମମାନଙ୍କୁ ସହଯୋଗ ମାଗିଥାନ୍ତି। ତେଣୁ ଆମେ ବ୍ଲଡ଼ ଦେଇଥିଲେ ହିଁ ଲୋକମାନଙ୍କୁ କହିପାରିବୁ କି ମେଡ଼ିକାଲରୁ ଆମେ ନା ଆଣିପାରିବୁ ବୋଲି ହିଁ ଆମେମାନେ କ୍ୟାମ୍ପ କରିଥାଉ।